ବଡ଼ ଖବର ଆସୁଛି ସମ୍ବଲପୁର କୁଚିଣ୍ଡାରେ ନଦୀକୁ ଡେଇଁଲେ ଯୁବତୀ। କୁଚିଣ୍ଡା ସଇଡ଼ା ଭେଡେନ ନଦୀକୁ ଡେଇଁଲେ ଯୁବତୀ। ପୁରୁଷ ବନ୍ଧୁଙ୍କ ସହିତ ଝଗଡ଼ା ପରେ ନଦୀକୁ ଡେଇଁଛନ୍ତି ଯୁବତୀ। ଗୁରୁତର ଅବସ୍ଥାରେ ଉଦ୍ଧାର କରିଛି କୁଚିଣ୍ଡା ପୋଲିସ। କୁଚିଣ୍ଡା ଡାକ୍ତରଖାନାରେ ଯୁବତୀଙ୍କୁ ଭର୍ତ୍ତି କରାଯାଇଛି। ବଡ଼ ଖବର ଆସୁଛି, କୁଚିଣ୍ଡା ସଇଡ଼ା ଭେଡେନ ନଦୀକୁ ଡେଇଁଛନ୍ତି ଯୁବତୀ। ପୁରୁଷ ବନ୍ଧୁଙ୍କ ସହିତ ଝଗଡ଼ା ପରେ, କଳହ ପରେ ନଦୀକୁ ଯୁବତୀ ଜଣକ ଡେଇଁଥିବା ନେଇ ସୂଚନା। ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରିଛି କୁଚିଣ୍ଡା ପୋଲିସ। ପରବର୍ତ୍ତୀ ସମୟରେ ମେଡିକାଲରେ ମଧ୍ୟ ଭର୍ତ୍ତି କରାଯାଇଛି। କୁଚିଣ୍ଡା ଡାକ୍ତରଖାନାରେ ଯୁବତୀ ଜଣଙ୍କୁ ଭର୍ତ୍ତି କରାଯାଇଥିବା ନେଇ ସୂଚନା ଆସୁଛି। ପୁରୁଷ ବନ୍ଧୁଙ୍କ ସହିତ ଝଗଡ଼ା ପରେ ଏଭଳି କାଣ୍ଡ ଭିଆଇଛନ୍ତି ଯୁବତୀ ଜଣକ। କାହିଁକି, କୋଉଭଳି ପରିସ୍ଥିତିରେ ଝଗଡ଼ା ହେଲା? ପ୍ରେମଜନିତ ଝଗଡ଼ା ନିହାତି ଭାବରେ ହୋଇଥିବ ଏବଂ କାହିଁକି ଏମିତି ଏକ ଚରମ ନିଷ୍ପତ୍ତି ଏ ଯୁବତୀ ଜଣକ ନେଲେ, ତା ମଧ୍ୟ ବର୍ତ୍ତମାନ ସମୟରେ ଚର୍ଚ୍ଚାର ବିଷୟ। କିନ୍ତୁ ଗୁରୁତର ଅବସ୍ଥାରେ ତାଙ୍କୁ କୁଚିଣ୍ଡା ପୋଲିସ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛି। ଲିପୁନ ଚାନ୍ଦ ସାହୁ କୁଚିଣ୍ଡା ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଲିପୁନ, ବିସ୍ତୃତ ସୂଚନା କ'ଣ ଏ ସମ୍ପର୍କରେ?
ହଁ, ଦେଖନ୍ତୁ ଅବିନାଶ, ଏଇ ଘଟଣା ପ୍ରାୟ ଦିନ 12ଟା ବେଳୁ ଆରମ୍ଭ ହୋଇଥିଲା ଏବଂ ତାଙ୍କର ଯୋଉ ପୁରୁଷ ବନ୍ଧୁ ଥିଲେ ସେମାନେ ଉଭୟ ବାଇକରେ ଆସିଥିଲେ ଏବଂ ଯାହା ସୂଚନା ରହିଛି ଯେ ସେ ଯାହା ଜଣାପଡିଛି ଯେ ସେମାନେ ଝାରସୁଗୁଡ଼ା ଅଞ୍ଚଳରୁ ଜଣାପଡିଛି ଏବଂ ସେମାନେ ଆସି ସେଠି କିଛି ସମୟ କଥାବାର୍ତ୍ତା ହେଇଥିଲେ ଏବଂ ପରେ ସେଇ ତାଙ୍କ ପୁରୁଷ ବନ୍ଧୁ ତାଙ୍କୁ ସେଠୁ ଯାଇଥିଲେ। ପରେ ଜଣଙ୍କ ଆତ୍ମହତ୍ୟା ଉଦ୍ୟମ କଥା ଜଣାପଡିଛି ଅବିନାଶ।
କ'ଣ ମାନେ ଗଣ୍ଡଗୋଳ କାହିଁକି ହଉଥିଲା, ଏଇ ପ୍ରେମଜନିତ ଗଣ୍ଡଗୋଳ?
ହଁ, ଦେଖନ୍ତୁ, ତାଙ୍କ ସେ ଯାହା ଯୁବତୀ କହୁଥିଲେ, ପୁଲିସ ସାମ୍ନାରେ କହୁଥିଲେ, ସେତେବେଳେ ସେ ଆତ୍ମହତ୍ୟା କରିନଥିଲେ, ତାଙ୍କୁ ପୁଲିସ ବୁଝାସୁଝା କରୁଥିଲା ଏବଂ ସେଇ ସମୟରେ ସେ କହୁଥିଲେ ଯେ ମତେ ତୁମ ସହିତ ରହିବାର ଅଛି, ମୁଁ ତୁମ ଘରକୁ ନେବ, ଏହିପରି କଥା କହୁଥିଲେ, ଯାହାକି ସେ ପୁରୁଷ ବନ୍ଧୁ ନ ମାନିବାରୁ ସେ ଫୁଲକୁ ଦେଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି।
ଠିକ ଅଛି ଲିପୁନ, ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଲିପୁନ ଚାନ୍ଦ ସାହୁ କୁଚିଣ୍ଡା ରିପୋର୍ଟର ଏ ସମ୍ପର୍କରେ ଅଧିକ ଚର୍ଚ୍ଚା କରୁଥିଲେ।